ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜି ହେଲା ଏଇଟା ଶନିବାର, ଆଉ ଶନିବାର ଦିନ ହେଇଗଲାନ। ତ ମୁଇଁ ସକାଳ ଟାଇମ୍ ଏଇଟା ହଉଛେ ବଣ୍ଡା ଯାତ୍ରା ନୁହେଁ ଘରେ ଖୁଇକିନା ଖାଲି ମାଜି ମୁଜା ଦେଇଛେଁ। ଆଉ ନାସ୍ତା ପତର ଲାଗି ମୁଇଁ ଏଇଟା ବସେଇଛେଁ ଚନା। ହେଟା କୁକର୍ରେ ମୁଇଁ ଚନା ବସେଇ ଦେଇଛେଁ ସିଝବା, ଆଉ ଅଟା ଟିକେ ଯାଉଛେଁ ଚିଟକିମି, ଆଉ ରୁଟି ନାହେଲେ ପୁଡ଼ି ଯେନ୍ଟା ହେଲେ ବନେଇଦେମି, କାହିଁକି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ପାଏନ୍ ବି ବର୍ଷୁଛେ, ବାଦଲିଆ କରୁଛେ ବେଲେ ଭଲ୍ ବି ଲାଗ୍ବା ବନାବାର୍ ଲାଗି, ଖାଇବାର୍କେ ବି ଭଲ୍ ଲାଗ୍ବା। ତ ଭାବିଲି ଯେ ଆଜକା ମୁଇଁ ବନେଇଦେମି ବୋଲିକିରି। ତ ହେନ୍ତା ହେନ୍ତି ଇଏ। ତ ଚାଲୁନ୍ ଦେଖାମି ଆଗ୍କେ ମୁଇଁ କାଣା କାଣା କରୁଛେଁ ଯେ ମୋର୍ ଭିଡ଼ିଓରେ ଆପଣମାନେ ଦେଖୁନ୍ କଣ୍ଟିନ୍ୟୁ।
ଆଉ ତାପରେ ଏଇଟା ମୁଇଁ ବାହାର କରୁଛେଁ ଅଟା। ତ ଅଟାକେ ଚିଟକି ଚୁଟକା ଦେମି ଆଉ ଏତ୍କେ ବନ୍ଢା ଚତରା ମୁଇଁ କରବି। ତ ମଞ୍ଜା ଧୁଆ ତ ସାରି ଦେଇଛେଁ ମୁଇଁ, ବାକି ବନ୍ଢାବାର୍ ଟିକେ ଅଛେ ଖାଲି। ଆଉ ପୁଛା ପୁଛି କିନି ଘର୍ ଧୁଆ ପୁଛାଟା ମୁଇଁ ଗାଧଲା ବେଲେ କରସି, କାହିଁକି ଏଛେନ୍ ଯଦି ଘର୍ ପୁଛାପୁଛି କରବ, ଧୁଆ ଧୁଇ କରବ ବୋଲେ ଭିଜିଯିବ ଅଧା, ତ ନାସ୍ତା ବନାବ ଭିଜିକିରି ବୋଲେ ଭଲ୍ ନି ଲାଗେ। ତ ମୁଇଁ ଗାଧଲା ବେଲେ ସେଟା କରିକିରି ଯିସି ମୁଇଁ। ତ ଏଇଟା ଦେଖୁନ୍, ମୁଇଁ ଅଟା ବାହାର କରିକିରି ନୁନ୍ ଦେଇଦେଲି, ପାଏନ୍ ଦେଇକିରି ଟିକେ ମୁଇଁ ଏଇଟା ଭଲ୍ କରି ଚିଟକି ଦେମି। ଆଉ ଏଇଟା କିନି ଅଟା ଉଟି ରୁଟି ପୁଡ଼ି ଯେନ୍ଟା ବି ବନାବ, ତ ଆଗରୁ ଚିଟକି ଚୁଟକା କରିକିନି 10-15 ମିନିଟ୍ ରେଷ୍ଟ କରିକି ଦବ ବୋଲେ ଯାଇକିରି ଭଲ୍ ହେସି, ଆଉ ନାଇଁ ହେଲେ କିନି ବିଲକୁଲ ଭଲ୍ ନି ହୁଏ। ତ ଏଇଟା ମୁଇଁ ଢାପି ଢୁପାକିନା ରଖିଦେଇଛେଁ। ଆଉ ଚନାଟା ମୋର୍ ନିହା ସିଝେ, ଆଉ ଟିକେ ସିଝବାର୍ ବାକି ଅଛେ। ତ ଘର୍କେ ମୁଇଁ ବନ୍ଧେଇ ଦେସି ବୋଇଲି, ଆଉ ଏଇଟା ବନ୍ଧେଇ ଦଉଛେଁ ମୁଇଁ ଘର୍। ଆଉ ଏଛେନ୍ ତ ବର୍ଷା ମାସ ଆଇଲାନ ଯେ କିନି ଧୁଇବ ବୋଲେ ଶୁଖେନି ଜଲ୍ଦି, ଆଉ ଜଲ୍ଦି ନି ଶୁଖବା ବୋଲେ କିନି ପୁରା କେଚକେଚା ଲାଗ୍ସି, ଭଲ୍ ନି ଲାଗେ। ତ ପୁଛି ପୁଛା ଦେଲେ ଠିକ୍ ହେସି, ଭଲ୍ କରି ପୁଛି ଦବ ଆଉ ପଙ୍ଖା ପୁଙ୍ଖି ଚଲେଇଦବ ବୋଲେ ଶୁଖିଯିସି ଜଲ୍ଦି। ଆଉ ଧୁଇବ ବୋଲେ କିନି କେନ୍ କେନ୍ ଯଦି ପାଏନ୍ ଯଦି ରହି ରୁହା ଯଦି ଯାଇଥିବା କିନି ବୋଲେ ଶୁଖେନି, ପୁରା ଆହୁରି କେଚକେଚା ଲାଗ୍ସି। ତ ହେନ୍ତେ ଇଏ। ତାପରେ ଦେଖୁନ୍, ଏଇଟା ମୁଇଁ ଚନା ହେଇଯାଇଥିଲାନ, ସିଝି ଯାଇଥିଲାନ, ଆଉ ଚନା ଥିକିନି ଅବଗା କଲିଆ କଲିଆ ଚନା ଅଛି ବେଲେ ପାଏନ୍ଟା ବି କଲା ହେଇଯାଇଥିଲା ଟିକେ। ତାର ଆଲୁ ଯୋଡ଼େ ବି ମୁଇଁ କାଟିକିରି ଦେଇ ଦେଇଥିଲି ଚନାଥି ସିଝବା ବୋଲିକିରି। ତ ଏଇଟା ମୁଇଁ ଚାହା ଟିକେ ବି ବସେଇ ଦେଇଛେଁ, ଲାଲ ଚାହା। ତ ଦେଖୁନ୍, ଏଇଟା ଆଲୁ ଯୋଡ଼େ ଦେଇ ଦେଇଛେଁ ମୁଇଁ, ଆଉ ପାଏନ୍ଟା ବି କଲା ହେଇଯାଇଛେ। ତ ଚାହା ମୋର୍ ହେଇଯାଇଥିଲା। ତ ଏଇଟା ମୁଇଁ ଚନା ରାନ୍ଧୁଛେଁ। ତ ଏଇଟା କଢ଼େଇ ବସେଇ ଦେଇଥିଲି, ତେଲ୍ ଦେଇ ଦେଇଥିଲି, ତ ପିଆଜ ଗୁଟେ ବି ମୁଇଁ ଏଇଟା କାଟିକିରି ଲଗେଇ ଦେଇଥିଲି। ଆଉ ମୋର୍ ପାଖେ କିନି ମସଲା ନି ଥାଇ, ବଟା ମସଲା, ତ ମୁଇଁ ଏଇଟା ଅଦା ଲେସୁନ୍ ପିଆଜକେ ବାଟିଛେଁ, ଏଛେନ୍ ବାଟିଛେଁ, ପିସେଇଛେଁ କହୁତନ। ତ ପିସେଇକିରି ଏଇଟା ଆନି ବି ପକାଲିନ ମୁଇଁ। ଆଉ ତାପରେ ଏଇଟା ମସଲା ଦେଇଦେଲି। ଦେଖୁନ୍, ପିଆଜଟା ଟିକେ ଲାଲ ହେଇଗଲା, ତ ମୁଇଁ ଦେଇଦେଲି ମସଲା। ଆଉ ଏଇଟା ଟିକେ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ ମୁଇଁ। ଭଲ୍ କରି ଟିକେ ଘାଣ୍ଟି ଦେମି, ମସଲା ଟିକେ ଭାଜି ହେଇଯିବା ଯେନ୍ତାକି। ତ ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା କରି କିନି ଶୁଖା ହେଇଯାଇଥିଲା ନ, ପୁରା ଲାଲ ହେଇଯାଇଛେ, ଭଲ୍ କରି ଭାଜି ବି ହେଇଯାଇଛେ। ତ ଯେନ୍ ମୁଇଁ ଆଲୁ ସିଝେଇଥିଲି କିନି, ଆଲୁକେ ଚତରେଇକିନା ରଖିଦେଇଛେ। ଆଉ ଏଥିକିନି ମୁଇଁ ତରକାରୀ ମସଲା ଗୁଣ୍ଡ ଟିକେ ଦେଇ ଦେଇଛେ। ତ ଶୁଖି ଯାଇଥିଲା ନା ପୁରା, ବେଲେ ପାଏନ୍ ଟିକେ ଦେଇକିରି ଏଇଟା ଘାଣ୍ଟି ଦଉଛେଁ। ଆଉ ତାପରେ କିନି ଯେନ୍ ସିଝେଇଥିଲି ଆଲୁ ଚତରେଇ ଚୁତରାକିନା ରଖିଥିଲି, ତ ଆଲୁକେ ମୁଇଁ ଏଇଟା ଚିଟକିକିରି ହେତି ଦେଇଦେଲି। ଆଉ ଆଲୁକେ କିନି କାଟିକିରି ଦବ ବୋଲେ କିନି ଝୋଲଟା ବହଲ୍ ନି ହୁଏ, ଆଉ ଏନ୍ତା ଆଲୁକେ କିନି ଚିଟକି ଦବ ଆଉ ଦେବ ବୋଲେ କିନି ଝୋଲ ପୁରା କେତନି କେତେ ବହଲ୍ ହେସି। ଗୋଟା ମସଲା ଦେଲେ ତ ହେନ୍ତେ ହି ବହଲ୍ ହେସି ଯେ, ଆଲୁ ଯଦି ଚିଟକିକିରି ଦେଲେ ବି ଆଉ ଟିକେ ବହଲ୍ ହେସି। ତ ମୁଇଁ ଯେବେ ବି ଚନା ତରକାରୀ ରାନ୍ଧିଲେ କିନି ଆଲୁକେ ଚିଟକିକିରି ଦେସି। ତ ଦେଖୁନ୍, ଆଲୁକେ ଦେଇକିରି ବି ମୁଇଁ ଭଲକିରି ଘାଣ୍ଟି ଦେଇଥିଲି ମସଲା। ଆଉ ହେତ୍କେ ମୁଇଁ ଇଟା ସିଝେଇଛେଁ ଚନାକେ ଲଗେଇଦେଲି ହେତିକେ। ଆଉ ଇତି ନୁନ୍ ଦେଇକିରି କିନି ଭଲ୍ କରି ମୁଇଁ ଘାଣ୍ଟି ଦେବି, ପଛେ ପାଏନ୍ ଦେବି ଆଉ ପଛେକା ମିର୍ଚା ଦେବି। ଛୋଟ୍ ନିନି ଲାଗି ଅଲଗା ବି ଆଉ ହେତ୍କେ ତାର୍ ଲାଗି ଅଲଗେଇକିରି ମିର୍ଚା ଦେମି ପଛେକା। ତ ଏଇଟାକେ ମୁଇଁ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେସି। ଆଉ ଏଥିକିନି ମିର୍ଚା ମୁର୍ଚି ମୁଇଁ ନୁହେଁ ଦିଏଁ ବେଲେ କିନି ଟିକେ ଫିକା ଦିଶୁଛେ ଚନା ତରକାରୀଟା। ଆଉ ବେଶୀ ମିର୍ଚା ଦେବ ବୋଲେ ୟା ତ କଲର୍ ମିର୍ଚା ଦେବ ବୋଲେ କିନି ଲାଲ୍ ଦିଶସି, ଭଲ୍ ଦିଶସି। ଆଉ ଇ ଜଲାଲା ମିର୍ଚା କେ ହେଲେ କେତେ ଦେବ? ଯେତେ ରାଗ୍ ଖାଇପାରବ ହେତେ ସିନା ଦେବ। ଆଉ ଭଲ୍ ଦିଶବା, ଲାଲ୍ ଦିଶବା ବୋଲିକିରି ତ ଦେଲେ ବି ତ ନି ହୁଏ ନା, ଜଲାଲେ ଖାଇ ନି ହୁଏ। ତ ମୁଇଁ ଟିକେ ତାର୍ ଦେସି ହେଟା ମିର୍ଚା, ଖାଇବାର୍ ମିର୍ଚା। ବାପା ବି ପସନ୍ଦ ନି କରନ୍ ଝାଲ୍ ବାଲା। ତ ହେନ୍ତେ ଇଏ। ତାପରେ ଏଇଟା ଦେଖୁନ୍, ତେଲ୍ ମୁଇଁ ଗରମ କରିଦେଇଥିଲି ନ, ଆଉ ଟିକେ ମୁଇଁ ତାର ଛୋଟେ ଗୁଟେ ପକେଇ ଦେଖିଲି ତପଲାନ କିନି ବୋଲିକିରି, ତ ତପି ଯାଇଥିଲାନ। ଆଉ ମୁଇଁ କିନି କମ୍ ତେଲ୍ ଦେଇଛେଁ। କମ୍ ତେଲ୍ ଦେଇଛେଁ କାଁ ହେଲା ଯେ କହେମି, ଜଲ୍ଦି ତ ବା ଜଲ୍ଦି ଗରମ ହେବା, ଆଉ ମୁଇଁ ଭଲେ ପଛେ ଗୁଟେ ଗୁଟେ କରି ଛାନବି ବୋଲିକିରି କିନି କମ୍ ତେଲ୍ ଦେଇଛେଁ ମୁଇଁ ଇଟା। ଆଉ ମୁଇଁ ଏଇଟା ଛାନି ବସୁଛେଁ ପୁଡ଼ି। ତ ନିନି ମାନେ ହେଲେ ଜଣେ କହେଲା ପୁଡ଼ି ଖାଏମି ଆଉ ଜଣେ କହେଲା ରୁଟି ଖାଏମି। ତ ଛୋଟ ନିନି ପୁଡ଼ି ମୁଇଁ ନି ଖାଏ, ରୁଟି ଖାଇମି ବୋଲୁଥିଲା। ତ ମୁଇଁ କହିଲି ତତେ କାଲ୍‌କେ ବନେଇଦେମି ରୁଟି, ଆଉ ଆଜକା ପୁଡ଼ି ବନେଇ ଦଉଛେଁ କହିକିରି କହିଲି ବେଲେ ଟିକେ ହଁ କହେଲା, ମାନଲା ସେ। ତ ଦେଖୁନ୍, ମୁଇଁ ଇଟା ବନେଇ ବୁନା ସାଇଲି ଆଉ ବାପାକେ ବି ଇଟା ମୁଇଁ ଦେଇ ଦଉଛେଁ। ପହେଲା ଯେନ୍ଟା ବନାଲି କିନି ଗରମ ଗରମ ଅଛେ। ତ ବାପା ବି ବସିଛନ୍ ଗାଧେଇ ଗୁଧା କରି, ତ ତାହାକୁ ଇଟା ମୁଇଁ ବାଢ଼ି ବୁଢ଼ା କରି ଖାଇବାର୍କେ ଦେଇ ଦଉଛେଁ। ଆଉ ନିନି ମାନେ ତ ହେନ୍ତେ ବ୍ରସ୍ ନୁହେଁ କରନ୍, ସେମାନେ ବ୍ରସ୍ କଲେ ଯାଇକିରି ଖାଇବେ। ଆଉ ଆମର୍ ଘରେ ଏନ୍ତା ହେଇଛେ କିନି ବ୍ରସ୍ କରି ଯିବେ ବୋଲେ ଯଦି ତମେ ନାସ୍ତା ରେଡ଼ି କରବ ବୋଲେ ଯାଇକିରି ସିତରି ଯିବା ବୋଲେ କିନି ବିଲକୁଲ ବି ନି ଖାନ୍। ଖାଏସନ୍ ଗୁଟେ ଦୁଇଟା ଖାଇବେ ଆଉ ଏନ୍ତା ପେଟ୍ ଭରା ଲେଖା ନି ଖାନ୍। ତ ହେନ୍ତେ ଇଏ। ତାପରେ କିନି ଏଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ସବୁ ପୁଡ଼ିକେ ଛାନି ଦଉଛେଁ। ଆଉ ଇ ପୁଡ଼ି ଛାନଲା ବେଲେ କିନି ଆମର୍ ଯେନ୍ ସେ କାମ୍ ଷ୍ଟାର୍ଟ ହେଇଛେ କିନି, ଯେନ୍ ଢୁଡ଼ା କୁଡ଼େଇ ଦେଇଛୁଁ, ହେଥି ରିଙ୍ଗ ପକାବାର୍ ଅଛେ। ତ ଆମେ ଯାହାକେ ଅର୍ଡ଼ର କରିଥିଲୁ ରିଙ୍ଗ ବାଲାକେ, ତ ସେ ରିଙ୍ଗ ବାଲା ହେଲେ ପଲେଇ ଆସିଲାନ, କେହି ନି ଥାଇ। ତ ମୁଇଁ ବାହାରିଥିଲି ହେଟା, ତ ତେଲ୍ କଢ଼େଇ ଉତରେଇ ଦେଇଥିଲି ଆଉ ଗଲି ଆଉ ଆଇଲି ଆଉ ଫେର୍ ବନାଲି। ତ ଆମର୍ କାମ୍ ବି ଷ୍ଟାର୍ଟ ହେଇଗଲାନ, ରିଙ୍ଗ ବି ଆମେ ପକେଇଦେଲୁନ। ସେଥିରେ ଫଟୋ ଦେଇଦେବି ମୁଇଁ, ତାର ତ ଭିଡ଼ିଓ କିଛି ନି କରି, ଫଟୋ ଦେଇଦେବି। ତ ଫେର୍ ଏଇଟା ଦେଖୁନ୍, ରନ୍ଧା ବଢ଼ା ମୁଇଁ କରିଦେଇଥିଲି।
ମୁଇଁ ରନ୍ଧାବଢ଼ା ସାରିଦେଲିନ ଆଉ କିଛି ଭିଡ଼ିଓ ନି କରିନ ରନ୍ଧାବଢ଼ାର, କାହିଁକି ମତେ ଟିକେ ସର୍ଦି ହେଇଗଲା କେନ୍ତା ଯେ କିଏ ଜାନେ କେନ୍ତା ବଏଲେ କିନି ମୁଇଁ ଯେନ୍ ପୁଡ଼ି ଛାନୁଥିଲି ବେଲେ ତେଲଟା ଟିକେ କୁହୁଲି ଗଲେ କିନି ତାର୍ ସେଣ୍ଟ ଯଦି ମୋର୍ ନାକେ ଢୁକି ଯିବା କିନି ନି କହୁନ କେତନି କେତେ ଛିଙ୍କ୍ ହେସି। ତ ଟିକେ ସର୍ଦି ହେଇଗଲା, ଛିଙ୍କ୍ ବି ହେଇଗଲା, ତ ହେଥିଲାଗି ମତେ ଭଲ୍ ନି ଲାଗଲା ବିଲକୁଲ, ମୁଡ୍ ବି ଦୁଖାଲା କେତନି କେତେ। ତ ମୁଇଁ କିଛି ରେସିପି ହେଥିରେ ଦେଖେଇ ନି ପାରଲି କିଛି ନି। ମୁଇଁ ଖାଲି ଟମାଟର ଖଟା ଟିକେ ଆଉ ଦାଏଲ୍ ଟିକେ ରାନ୍ଧିଛେଁ। ଆଉ ସକାଳର ଚନା ତରକାରୀ ଅଛେ, ଯେନ୍ଟାକି ମୁଇଁ ବାଢ଼ିଛେଁ ମୋର୍ ଲାଗି, ମୁଇଁ ଖାଇମି ଏଟା। ଆଉ ସମସ୍ତେ ଖାଇସାରିଲେନ, ତାର୍ ବାପା ତ ନିନ, ଯାଇଛନ୍ ବାହାରକେ। ତ ହେନ୍ତା ଇଏ। ଆଉ ଛୋଟ ନିନିକେ ବି ଖାଇବାର୍କେ ଦେଇ ଦେଇଛେଁ, ସେ ଟିକେ ଲେଟ୍ରେ ଗାଧଲା।
मुझे उसका रूट पहले से पता था, इसलिए मैंने उसी दिशा में एक स्नाइपर गन को पहले से सेट कर दिया।
ତ ଲେଟ୍ରେ ଗାଧଲା ଇଏ, ତ ଏଛେନ୍ ଖାଇ ବସିଛେ, ତାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ହେତ୍କେ ମୁଇଁ ଯାଉଛେଁ ଖାଇ ଖୁଆ ପକାମି, ଆଉ ହେତ୍କେ କଥା ହେମା।
ତ ଇନେ ଖାଇ ବସିଛେ ନିନି। ଆଉ ସେ କିନି ତାର୍ କୃଷ୍ଣ ଭଗବାନ ଗୋଟେ ଅଛନ୍ ଛୋଟେ ପ୍ଲାଷ୍ଟିକର, ତ ସେ ଟିକେ ଧରିକିରି ସେ ଖେଲୁଥିସି ସବୁବେଲେ।
କିଛି ନି।
ଆଉ ଏଇଟା ଖାଇ ବସିଛି ବୋଲେ ବି କିନି ପାଖେ ବସେଇଛେ ଆଉ ସେ ଖାଉଛେ। ଆଉ ଆଜକା ତାର୍ ଦିଦି ଖାଇସାରିଲାନ ବୋଲେ ସେ ତଲେ ବସିକିରି ପଟିତି ବସିକିରି ଖାଏମି ବଏଲା, ଆଉ ସେ ତଲେ ବସିକିରି ଖାଉଛେ। ତ ଯାହା କହିଲେ ନି ମାନେ ପୂଜା କରସନ୍ ଭଗବାନ କେଲୁ ନି ଖେଲନ୍ କହିକିରି କହିଲେ ନି ମାନେ। ତ ସେ ତାହାକେ ସେ କୃଷ୍ଣ ଭଗବାନକେ କପଡ଼ା ପିନ୍ଧାବା, ଗଧାବା, ବୁଡ଼ାବା, ଖାଇଲା ବେଲେ ବି ପାଶେ ବସେଇକିରି ସେ ଖାନା ପିନା କରସି। ତ ହେନ୍ତେ ଇଏ। ତ ମୁଇଁ ବି ଇଟା ବାଢ଼ି ବୁଢ଼ାକିରି ଆନି ପକେଇଛେଁ, ଖାଇ ଖୁଆ ପକାମି। ତ ଆଜିର ଥିଲା ଛୋଟିଆଟେ ଭିଡ଼ିଓ, ଯେନ୍ଟାକି ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଇଟା ଦେଖୁନ୍, ଫଟୋ ଦେଇ ଦେଇଛେ ମୁଇଁ ରିଙ୍ଗ କେନ୍ତା ପକଉଛନ୍ ଢୋଡ଼ାତି ଯେ। ତ ଫିର୍ ଦେଖାମା ମୋର୍ ନୂଆ ଭିଡ଼ିଓରେ, ତବ ତକ ରହିଲି, ବାଏ।